Hallelujah. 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 Praise the Lord. ସମସ୍ତଙ୍କୁ ଦେଖା ଯାଉଛି, ଦେଖା ଯାଉଛି। ସବୁ ହସ୍ତ ଉତ୍ତୋଳନ କରିବା, କହିବା hallelujah. Praise the Lord. ଅଳ୍ପ ସମୟ ବାକ୍ୟ ଶୁଣିବା। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଧ୍ୟାନ ପୂର୍ବକ ବାକ୍ୟକୁ କଣ କରିବେ? ଶୁଣିବେ। ଡିଷ୍ଟର୍ବ ହେବେ ନାହିଁ। ଅଳ୍ପ ସମୟ କହିବି, ଏଣୁ କରିକି ଡିଷ୍ଟର୍ବ ନହେଇକି ଈଶ୍ୱରଙ୍କର ବାକ୍ୟକୁ ଭଲ ଭାବେ ଶୁଣନ୍ତୁ। ବାକ୍ୟ ତ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ବହୁତ ହେଇପାରେ। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କର ଉପସ୍ଥିତିକୁ କିଏ କିଏ ଅନୁଭବ କରିପାରିଲ? ପ୍ରଭୁଙ୍କର ଉପସ୍ଥିତିକୁ କିଏ କିଏ ଜାଣିପାରିଲ? Hallelujah.
Hallelujah.
Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ଗୋଟିଏ ବିଷୟ ମୁଁ ଅଳ୍ପ ସମୟ ବାକ୍ୟ କହିବି, କିନ୍ତୁ ବାକ୍ୟ କହିବା ପୂର୍ବରୁ ଗୋଟିଏ ବିଷୟ କହୁଛି ଯେ ପବିତ୍ର ଆତ୍ମା ଚାଳନା ଦେଇଅଛନ୍ତି, ଜ୍ଞାତ କରିଅଛନ୍ତି, ସେ ବିଷୟ ପରିପ୍ରକାଶ କରୁଛି। ପ୍ରଭୁ କହିଲେ, ନାମରେ ଜୀବିତ ପ୍ରକୃତରେ ମୃତ୍ୟୁ।
ମୃତ୍ୟୁ।
ମୁଁ ଶୁଣ, ଗୋଟିଏ ବିଷୟ କହୁଛି। ନାମ ଧରି ଧରି କହିବା ବିଷୟ ତ ପ୍ରଭୁ ପବିତ୍ର ଆତ୍ମା ଜ୍ଞାତ କରାନ୍ତି, କହନ୍ତି, କିନ୍ତୁ ଏଠାରେ ଦେଖୁଛି କେତେ କେତେ ଜଣଙ୍କର ଜୀବନ ହୃଦୟ କେବଳ ନାମଧାରୀ ଭାବରେ ରହିଅଛି, ଯାହା ପବିତ୍ର ଆତ୍ମା ବାକ୍ୟ ଦ୍ୱାରା କଥା କହିଲେ। Praise the Lord. Hallelujah. କେତେ ଜଣଙ୍କର ହୃଦୟ ଜୀବନ ନାମରେ କେବଳ, କିନ୍ତୁ ପ୍ରଭୁ ଠାରେ ନାହାନ୍ତି। ମୁଁ ନାମ ନେବି ନାହିଁ, ନାମ ନେଲେ ଦୁଃଖିତ ହେବେ। Praise the Lord. କିନ୍ତୁ କହିବା ପାଇଁ ଚାହେଁ, ନାମଧାରୀ ନ ହେଇକି, ମୃତ୍ୟୁ ଭାବରେ ନଥାଇକି, ସମ୍ପୂର୍ଣ୍ଣ ପ୍ରଭୁଙ୍କ ଠାରେ ଦୂରେଇ ନଥାଇକି, ଜୀବନ ଥିଲା ପରି, ପ୍ରଭୁ ଥିଲା ପରି, ଆମ ପାଖରେ ସ୍ୱର୍ଗ ରାଜ୍ୟର ଆଲୋକ ଥିଲା ପରି ଜୀବନ ଯାପନ କାଟିବା ପାଇଁ ଈଶ୍ୱରଙ୍କର ବାକ୍ୟ କହୁଛି। Praise the Lord.
Praise the Lord.
Hallelujah.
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 ଶୁଣ, ପବିତ୍ର ଆତ୍ମା ଯେତେବେଳେ କହିଲେ ନାମରେ ଜୀବିତ ପ୍ରକୃତରେ ମୃତ୍ୟୁ।
ମୃତ୍ୟୁ।
ମୁଁ ଆଜି ଏ ପରିବାରକୁ ସମସ୍ତଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ନିଜ ନିଜର ଶୀତଳ ଜୀବନକୁ, ଦୁର୍ବଳ ଜୀବନକୁ, ନିଜ ନିଜର ଦୁର୍ବଳ ବିଷୟକୁ ଥରେ ଦେଖିଅନ୍ତୁ। ଯେ ପର୍ଯ୍ୟନ୍ତ ନିଜର ଦୁର୍ବଳ ଶୀତଳ ବିଷୟକୁ ଦେଖିକି ସବଳ ହେବା ପାଇଁ ଚେଷ୍ଟା କରିନ, ସେ ପର୍ଯ୍ୟନ୍ତ ଆତ୍ମାଙ୍କର ଦୀପ ପରିବାର ମଧ୍ୟରେ ଜଳିବ ନାହିଁ। ଏଇଟା ମୁଁ ଆପଣମାନଙ୍କୁ ଭବିଷ୍ୟତବାଣୀ କହୁଛି ସମସ୍ତଙ୍କ ଲାଇଫ ପାଇଁ। ଯେ ପର୍ଯ୍ୟନ୍ତ ବାକ୍ୟ ରୂପୀ କଟିକ ଅଣ୍ଟାରେ ବାନ୍ଧି ନେବାର, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ଆଲୋକକୁ ହୃଦୟର ଦୀପକୁ ଜାଳିନ, ସେ ପର୍ଯ୍ୟନ୍ତ ଘର ପରିବାର ମଧ୍ୟରେ, ଘର ଜୀବନ ମଧ୍ୟରେ ଈଶ୍ୱରଙ୍କର ଆଶିଷର ଦ୍ୱାର ବା ଆଲୋକର ଦ୍ୱାର କେବେ ଖୋଲା ହେବ ନାହିଁ, ବା ଯଦି କରିବ ନାହିଁ ତ ଦୀପ ଲିଭିକି ଘର ପରିବାର ଲିଭି ଆକା Praise the Lord.
ଯିବ।
Hallelujah. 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 ଏଇଟା କାହିଁକି କହିଲି? ପବିତ୍ର ଆତ୍ମା ଜ୍ଞାତ କଲେ ଏଇ ଶବ୍ଦ ମୁଁ ଆପଣମାନଙ୍କୁ କହୁଛି, ପ୍ରତ୍ୟେକ ପରିବାର ପାଇଁ କହୁଛି, ବିଶେଷ କରିକି କହିବା ପାଇଁ ଚାହେଁ, ପ୍ରତ୍ୟେକ ପରିବାର ସୁଦୃଢ଼ ହୁଅନ୍ତୁ। ଯଦି ପ୍ରବୃତ୍ତି ନଥିବ, ତୁମର ଆତ୍ମିକ ଜୀବନର ଯୋଉ ଦୀପ, ଯୋଉ ଆଲୁଅ ଅଛି, ଲିଭୁଛି, ଲିଭୁଛି। ରେଡି ହେଇଯାଅ। ମୁଁ ଆଜି ସତର୍କ କରାଇକି ଯାଉଛି। ଯଦି ଫେରିକି ଯିବ ନାହିଁ ପ୍ରବୃତ୍ତି, ଯଦି ଫେରିକି ପ୍ରଭୁ ପାଖରେ ସମର୍ପଣ ହେବ ନାହିଁ, ଶୀତଳତା ଦୁର୍ବଳତା ପ୍ରତି ଧ୍ୟାନ ନେବ ନାହିଁ, ଯତ୍ନ ହେବ ନାହିଁ, ସରେଣ୍ଡର ହେବ ନାହିଁ, ତ ପ୍ରିୟ ଲୋକମାନେ, ଆତ୍ମିକ ଦୀପ ଲିଭା ପାଇଁ ଯାଉଛି, ଲିଭିଯିବ। Hallelujah. Praise the Lord. ମୁଁ ନାମ ଧରି କହିଦେଇଥାନ୍ତି, କିନ୍ତୁ ତୁମମାନଙ୍କ ଭିତରେ ତ୍ରୁଟିର କାରଣ ହେବ ବୋଲି ମୁଁ ନାମ ଧରିକି କହିପାରୁ ନାହିଁ। Praise the Lord. Hallelujah. ଏଣୁ କହିବା ପାଇଁ ଚାହୁଁଛି, ସମସ୍ତଙ୍କ ପ୍ରଭୁଙ୍କ ନିକଟରେ ଆତ୍ମିକ ଜୀବନ ଦୀପକୁ ନେଇକି ବଜାଇକି ରଖନ୍ତୁ, ବଜାଇକି ରଖନ୍ତୁ।
ରଖନ୍ତୁ।
ପ୍ରଭୁଙ୍କର ପ୍ରେମ ଠାରୁ ନାକି ଶୀତଳ ପଡ଼ିଯାଇଛି, ଶୀତଳ ହେଇଯାଇଛି।
ପଡ଼ିଯାଇଛି।
ହାଲେଲୁୟା। ରାଜେଶ, ଆଉ କେବେ ବି ପ୍ରାର୍ଥନା ଯାଉଛୁ କି ନାହିଁ? ହଁ, ଶୁଣେ, ତୋର ପାଇଁ ଭବିଷ୍ୟତ ବାଣୀ ବି କହିକି ଯାଉଛି। ଯଦି ପ୍ରାର୍ଥନା ତୁଇ ପ୍ରଭୁଙ୍କ ଠାରେ ସମର୍ପଣ ହେଇକି ନ ଯିବୁ ନା, ତୋର 3 ସପ୍ତାହ ଭିତରେ, ମୁଁ ଡାଇରେକ୍ଟ କହୁଛି, କେହି ଖରାପ ଭାବୁ ନାହିଁ, ଯେଟା ଆତ୍ମା ଜ୍ଞାତ କଲା ମୁଁ ତାକୁ ସେଟା କହୁଛି, ଭାବବାଣୀ ଆର ଭବିଷ୍ୟତ ବାଣୀ, ଲାଇଫର ଭବିଷ୍ୟତ ବିଷୟକୁ ନେଇ ଘୋଷଣା କରି ଯାଉଛି। କିଏ ଖରାପ ଭାବ ନାହିଁ। 3 ସପ୍ତାହ ଭିତରେ ଯଦି ପରିବର୍ତ୍ତନ ପ୍ରଭୁ ଯଦି ଯିବୁ ନାହିଁ, ହଁ, ତାହେଲେ ନିଶ୍ଚିତ ଭାବରେ ନାକି 3 ମାସ ପର୍ଯ୍ୟନ୍ତ ତୁ ବେଡରେ ଥିବୁ। ଏଟା ମା ଚୁଚା ମାରିଲା ବୋଲି ଭାବ ନାହିଁ, ମୁଁ ଭବିଷ୍ୟତ ବାଣୀକି କରିକି ଯାଉଛି ତୋର ଉପରେ। ଯୋଉଟା ପବିତ୍ର ଆତ୍ମା ମୋତେ ଜଣାଇଲେ, ସେଇ ବିଷୟକୁ ତୋତେ କହିକି ଯାଉଛି, ସତର୍କ କରାଉଛି। ଫେରିଆ, ପ୍ରଭୁ ତୋତେ ପ୍ରେମ କରନ୍ତି। ତୁ ଭବିଷ୍ୟତରେ ନାଇକି ଆଗାମୀ ଦିନ ମାନଙ୍କର ଆଶୀର୍ବାଦ ତୋର ଜୀବନରେ ପ୍ରଭୁ ରଖିଅଛନ୍ତି ବହୁତ, ତତେ ଜଣାଇକି ଯାଉଛି। Praise the Lord.
Praise the Lord.
କହିନଥାନ୍ତି, କିନ୍ତୁ
ପରିବର୍ତ୍ତନ ହବ।
ମତେ କହିବା ପାଇଁ ବାଧ୍ୟ। ସ୍ପିରିଟ ଯେ ପର୍ଯ୍ୟନ୍ତ ଗାଇଡ କରିବେ, ସେ ପର୍ଯ୍ୟନ୍ତ କହିବା ପାଇଁ ବାଧ୍ୟ। ଯଦି କହିବେ ନାହିଁ, ଆତ୍ମା କେବେ ମଧ୍ୟ କ୍ଷମା କରିବେ ନାହିଁ। ନହେଲେ ଶୁଣ, ମତେ ଠେଙ୍ଗ ଧରି ମାରବ, ଏମିତି କଥା କହିଲେ ତୁ କିଏ ଆକୁ କହିବା ପାଇଁ ଏମିତି ବୋଲିକି ନା ସହଜ ଛାଡ଼ବେ କି? ଅଲଗା ଲୋକ ଛାଡ଼ବେ କି? ଏମିତି ବୋଲି କହିବା ଲୋକ ତୁ
କିଏ?
ପରେ ଗାଳି କର, ଗାଳି ଦିଅ କି ମୁଇଁ ଗଲା ପରେ ଯାହା ବି କୁହ, କିନ୍ତୁ ଗୋଟିଏ ବିଷୟ, ସତର୍କ ବାଣୀ, ଜାଗ୍ରତ, ପ୍ରସ୍ତୁତ ତ ଲାଇଫ ସହିତ ଏ ବିଷୟକୁ ବୁଝାଯାଉଛି। ଏବେ ଗୋଟିଏ ବିଷୟ କହିବି, ଏବେ ତୁ ବାଛି ପାରିବୁ, ଏବେ ତୁ ଛାଡ଼ି ପାରିବୁ। ତୋର ହାତରେ ହେଉଛି ମନୋନୟ କରିବାର ଡିସିସନ, ସିଦ୍ଧାନ୍ତ। ଏଣୁ କହୁଛି, ପ୍ରଭୁ ବାକ୍ୟ ଦେଇ କହୁଛନ୍ତି, ରାତ୍ର କାଳରେ ତୋ ଜୀବନକୁ ପ୍ରଭୁ ପ୍ରେମ କରନ୍ତି, ପ୍ରଭୁ ଡାକୁଛନ୍ତି, ପ୍ରଭୁ ଫେରବା ପାଇଁ କହୁଛନ୍ତି। ଫେରିଆ, ପ୍ରଭୁ ଠାରେ ଚରଣ ତଳେ ଥା, ଭବିଷ୍ୟତ ଆଶୀର୍ବାଦ ତୋର ଜୀବନରେ ପ୍ରଭୁ ରଖିଛନ୍ତି। ଯଦିଓ ବାଧ୍ୟ ହେବୁ, ଫେରିଯିବୁ ନାହିଁ, ରହିବୁ ତ ଡାଇରେକ୍ଟ ମୁଁ ତୋତେ କହୁଛି, ତୋ ଲାଇଫରେ 3 ସପ୍ତାହ ଭିତରେ କଣ କଣ ହେବ ଆଉ 3 ମାସ ପର୍ଯ୍ୟନ୍ତ ବେଡରେ ପେସେଣ୍ଟ ହେଇକି ଥିବୁ। ଏଇଟା ତ ଭବିଷ୍ୟତ ବାଣୀ ଘୋଷଣା କରୁଛି। ମିଛ ବୋଲିକି ଭାବୁ, ଖାମଖିଆଲି ନେବୁ, ଆତ୍ମାଙ୍କର ସାନ୍ନିଧ୍ୟରେ, ଆତ୍ମାଙ୍କର ଉପସ୍ଥିତିରେ ଦିନେ ସେ ରେଜଲ୍ଟ ତୁଇ ଦେଖିବୁ। Praise the Lord.
Praise the Lord.
Hallelujah.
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 ନାମ ଧରି ଆଉ କହିବା ପାଇଁ ଇଚ୍ଛା, ପବିତ୍ର ଆତ୍ମା ଜ୍ଞାତ କରେ ନାମ ଧରି କହିବା ପାଇଁ। ଆଉ ମଧ୍ୟ କହୁଛି ଗୋଟିଏ ବିଷୟ, ଯାହା ପୂର୍ବ ପ୍ରେମରେ ଥିଲ, ଯୋଉ ପୂର୍ବ ସମ୍ପର୍କରେ ଥିଲ, ଯୋଉ ପୂର୍ବରେ ଯୋଉ ଆଗରେ ଯୋଉ ସ୍ନେହ ଥିଲା, ମମତା ଥିଲା, ଆଗ୍ରହ ଥିଲା, ସରେଣ୍ଡର ଥିଲା, ଡେଡିକେଟ ଲାଇଫ ଥିଲା, ପ୍ରଭୁ ପ୍ରତି ଭୟ ଥିଲା, ପ୍ରେମ ଥିଲା, ଭକ୍ତି ଥିଲା, ଶୀତଳତା ପଡ଼ିଛି। ପ୍ରଭୁ ନାରାଜ। ଘୋଷଣା କରି କହୁଛି, କେହି ଖରାପ ଭାବୁନି, ଡାଇରେକ୍ଟ ଡାଇରେକ୍ଟ କହୁଛି। ନାଗେଶ ଭାଇକୁ କହୁଛି, ପ୍ରଭୁ ତୁମକୁ ପ୍ରେମ କରିବେ, କରୁଛନ୍ତି। ଯୋଉ ପ୍ରେମ ପ୍ରଭୁଙ୍କ ଠାରେ ସ୍ଥାପିତ ଥିଲା, ସେ ପ୍ରେମରେ ଶୀତଳ ପଡ଼ିଛି। ପରିସ୍ଥିତି, ବାତାବରଣ ସବୁ ବିଷୟ ପାଇଁ ପ୍ରଭୁଙ୍କର ପ୍ରେମକୁ ଊଣା କରି ରଖୁନାହିଁ। ପ୍ରଭୁ ଡାକୁଛନ୍ତି, ଯୋଉ ପ୍ରେମର ପ୍ରଭୁକୁ ପାଇ ପ୍ରଭୁ ପାଖରେ ଥିଲ, ସେଇ ପ୍ରେମକୁ ପୁନର୍ବାର ଫେରି ଯାଆନ୍ତୁ, ପ୍ରଭୁ ଆଶିଷ କରିବେ। ପ୍ରଭୁ ତୁମର ଉପରେ ଆଗରେ ପୂର୍ବରେ ଥରେ ଭାବବାଣୀ ହେଇଥିଲା ତୁମର ପ୍ରତି, ଯେବେ ତୁମେ ଫେରିବ ସେବେ ହିଁ ଆଶୀର୍ବାଦ ତୁମର ଉପରେ ଆସିବ। ଏ ପର୍ଯ୍ୟନ୍ତ ପୂରଣ ହେଇନାହିଁ ସେ ପ୍ରତିଜ୍ଞା। ଫେରିଯାଅ, ପ୍ରଭୁ ତୁମକୁ ଜଣାଉଛନ୍ତି। Praise the Lord.
Praise the Lord.
Hallelujah.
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 ଫେରିବ, ଯେବେ ତୁମେ ପୂର୍ଣ୍ଣ ମାତ୍ରା ହୃଦୟରେ ଫେରିବ, ପ୍ରଭୁଙ୍କ ଠାରେ ପ୍ରେମରେ ଯିବ, ସେଇଦିନ ପରମେଶ୍ୱର ତୁମର ଆଶୀର୍ବାଦର ଦ୍ୱାର ତୁମର ଘର ପ୍ରତି ଖୋଲା କରିବେ। ଆଶୀର୍ବାଦ ଆସିଛି, କେବଳ ଏଇ କଟକଣା ପାଇଁ ଆଶୀର୍ବାଦର ଦ୍ୱାର ନାକି କଟକଣାର ବନ୍ଦ ହେଇଯାଇଛି। Hallelujah.
Hallelujah.
Praise the Lord.
Praise the Lord.
Hallelujah. Hallelujah. Hallelujah.
Hallelujah.
Hallelujah.
Hallelujah.
यीशु मसीह की
ଜୟ।
ତ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସାନ୍ନିଧ୍ୟରେ ସବୁ କିଛି ଭଗ୍ନ ହୁଏ, ଚୂର୍ଣ୍ଣ ହୁଏ। ଆଉ ପ୍ରଭୁଙ୍କ ସାନ୍ନିଧ୍ୟରେ ସବୁ କିଛି ଅସମ୍ଭବ କିଛି ବିଷୟ ନେଇ, ସବୁ ବିଷୟ ନେଇ ପ୍ରକାଶ ହୁଏ। ହେବ କି ନାହିଁ? ହେବ କି ନାହିଁ? ଗୋଟିଏ ବିଷୟ ପ୍ରକାଶ କରୁଛି, ଧ୍ୟାନ ସହିତ ଶୁଣ, ବିଶେଷ ଏଇ ପରିବାର ପାଇଁ। Hallelujah.
Hallelujah.
Praise the Lord.
Hallelujah.
ପ୍ରଭୁ କହିଲେ, ପୂର୍ଣ୍ଣ ହୃଦୟରେ ପୂର୍ଣ୍ଣ ସମର୍ପଣରେ, ପୂର୍ଣ୍ଣ ଭୟରେ ଆମ୍ଭଠାରେ ଫେରିବ ତ ଆମ୍ଭେ ସଦା ପ୍ରଭୁ ତୁମକୁ ଲାଙ୍ଗୁଳ କରିବା ନାହିଁ, ମସ୍ତକ କରିବା। ଆମ୍ଭେ ସଦା ପ୍ରଭୁ ତୁମ ଇସ୍ରାଏଲ ପରମେଶ୍ୱର, ଆମ୍ଭେ ତୁମ ଆରୋଗ୍ୟକାରୀ ପରମେଶ୍ୱର ସଦା ପ୍ରଭୁ, ଏହା ତୁମେ ଜ୍ଞାତ ହେବ, ଚିହ୍ନିବ ବୋଲେ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
କେତେ ଜଣ ବିଶ୍ୱାସ କରୁଛ? କେତେ ଜଣ ବିଶ୍ୱାସ କରୁଛ? ଏଇ ଘର ପାଇଁ ଭାବବାଣୀ କରୁଛି। ସାରା ପରିବାର ଯଦି ଏକା ସାଙ୍ଗରେ ପ୍ରଭୁଙ୍କ ଠାରେ ଏକତ୍ରିତ ଥିବ ତ ମୁଁ ତ ଏ ପରିବାର ପ୍ରତି ନିଶ୍ଚିତ ଭାବରେ ପ୍ରଭୁ କୃପା
କରିବେ।
ଖରାପ ଭାବ କେ ଭାବ ନାହିଁ ଭାଇ, ତୁମର ଦୁର୍ବଳତା ପାଇଁ, ତୁମର ଶୀତଳ ପାଇଁ, ତୁମର ପରିବାର ଯୋଉ ଆଶୀର୍ବାଦର ବିଷୟ ଅଛି ନା ଥିଲା, ସେଇଟା ଶୈତାନର ହସ୍ତରେ ବର୍ତ୍ତମାନ ଅଛି। ମୁଁ ଡାଇରେକ୍ଟ ଖୋଲି କହୁଛି, ଖରାପ ଭାବ ନାହିଁ। ହଁ, ଗଲା ପରେ ମାଇଜି ମିନିଟ୍ ପରେ ମାନେ ଗଲେ ହେବ ନାହିଁ। ହଁ, ହାଲେଲୁୟା।
ହାଲେଲୁୟା।
ଶୈତାନର ହସ୍ତରେ ଅଛି। ଏଣୁ ପ୍ରଭୁ ଜଣାଉଛନ୍ତି ଗୋଟିଏ ବିଷୟ, ଶୈତାନର କଣ୍ଟକ ସ୍ୱରୂପର କଣ୍ଟାର ପିତୁଳା ଅଛି। Hallelujah.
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 ଯାଅ ପ୍ରତିବାଦ କର। ଯାହାକି ବିଜୟ ହେଇପାରିବ। ବର୍ତ୍ତମାନ ତୁମର ପରିବାର ମଧ୍ୟରେ ଅଗ୍ନି ସହିତ ସୁନାକୁ କଣ ପରୀକ୍ଷିତ କରାଯାଉଛି। Hallelujah. Hallelujah. Hallelujah.
Hallelujah.
କେମିତି? ଧ୍ୟାନ ସହିତ ଶୁଣ। ଯାହା ପ୍ରକାଶ କରୁଛି ସବୁ ଭିଡିଓ ହଉଛି। ଏଟା ସବୁ ଖାଲି ଭବିଷ୍ୟତ ବିଷୟ କହୁଛି, ବାକ୍ୟ ଯାଇନି। ଯାହା ଆତ୍ମା ପ୍ରକାଶ କରିବେ ତାହା ହିଁ କହୁଛି। ଯାହା ମଣିଷ ଦେଖିପାରେ ବାହିରୂପ, ସଦା ପ୍ରଭୁ ଯେ ଅନ୍ତଃକରଣ ଦେଖିବା ପରମେଶ୍ୱର, ଗବେଷଣ କରିବା ପରମେଶ୍ୱର। ଭଲ ଭାବରେ ପ୍ରଭୃତି ନଥିବ, ଜୀବନରେ ମୃତ୍ୟୁ ସୁନିଶ୍ଚିତ ବାସ କରିବ। ହାଲେଲୁୟା।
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 ପ୍ରଭୁ କହିଲେ ଯେ ପ୍ରଭୁ ଗୋଟେ ଭଲରେ ନଥିଲା, ସ୍ପିରିଟ ପାଖରେ, ଆତ୍ମା ପାଖରେ, ପ୍ରଭୁଙ୍କ ନିକଟରେ ଯେ ଲାଗିକି ନ ରହିଲା, ମୃତ୍ୟୁର ପ୍ରଭାବ ତା ଜୀବନରେ ନିଶ୍ଚିତ ଭାବରେ ସ୍ପର୍ଶ ହାଲେଲୁୟା। ଯାହା ଯାହାକୁ କହୁଛି ଭଲ ଭାବରେ କାନ ଡେରିକି ଶୁଣୁଥାଅ ଆଉ ଟିକେ ଟିକେ ଅନୁତାପ କର, ଟିକେ ଟିକେ ସମୀକ୍ଷା କର। ଗତ ଦିନ ମାନଙ୍କରେ ଯଦି ଅବହେଳିତ ହେବ ତ ଶୁଣିବାକୁ ପାଇବ, ଏଇ ବିଷୟ ପ୍ରଭୁ କଥା କହିଥିଲେ ତାଙ୍କର ଦାସମାନଙ୍କୁ ଘରେ ଡାକି କହି ବୋଲିକି ମନେ ପକାଇବ। ହାଲେଲୁୟା।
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 ତ କଣ କହୁଥିଲି? ସଦା ପ୍ରଭୁ ଅନ୍ତଃକରଣ ଦେଖିବା ପରମେଶ୍ୱର, ମଣିଷ ବାହିରକୁ ଦେଖେ। Hallelujah. Hallelujah. ବାହାରେ ଯଦି ଶରୀରର ଭିତରେ ତାପମାତ୍ରା ଯଦି ଜ୍ୱର ଅଛି, ଜ୍ୱରର ଟେମ୍ପରେଚର ବଢିଛି ବୋଲେ ନାଇଁ ଆମେ ଜାଣିପାରବା, ଓହୋ, ଜ୍ୱର ଏତିକି ପଏଣ୍ଟରେ ଅଛି, ଏତେ ଡିଗ୍ରୀରେ ଅଛି, ଆମେ ଜାଣିପାରବା। କିନ୍ତୁ ପ୍ରିୟ ଲୋକମାନେ, ଯେଉଁଟା ଭିତରେ ଗୁପ୍ତ ଭାବରେ, ଲୁକାୟିତ ଭାବରେ ହେଇଥାଏ, ସ୍କାନିଂ କଲେ ଦେଖାଯାଏ ନାହିଁ, ଏଇ ପ୍ରକାର ରିପୋର୍ଟ କେମିତି ଜାଣିପାରିବ? ହଁ, କେମିତି ଜାଣିପାରିବ? ହଁ, ଦୁଟା ସ୍କାନିଂ କଲେ ମଧ୍ୟ ଦେଖାଯାଏ ନାହିଁ, ଏମିତି ଗୁପ୍ତ ବିଷୟର ରିପୋର୍ଟ କେମିତି ପାଇପାରିବା? କେମିତି ପାଇପାରିବା? Hallelujah.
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 ଦେଖ, ଅନେକ ସମୟ ମଧ୍ୟରେ ବାଇକ ସବୁ କିଛି ରିପୋର୍ଟ ନାଇକି ଆମେ ପାଇ ଯାଇଥାଉ, ପ୍ରୁଫ ମିଳିଯାଇଥାଏ। କିନ୍ତୁ ପ୍ରଭୁ ବେଳେ ବେଳେ ଏମିତି ରିପୋର୍ଟ, ଏମିତି ପ୍ରୁଫ ପାଇବାଟା ଜଟିଳ ହେଇଯାଇଥାଏ, ଆମେ କଷ୍ଟ ହେଇଯାଇଥାଏ, ଯୋଉଟା କି ସ୍କାନିଂ କଲେ ମଧ୍ୟ ଧରା ପଡି କଣ ସେଟା ଜାଣିଛ?
ନଥାଏ।
ଜାଣିଛ?
ପ୍ରଭୁଙ୍କ।
ହଁ, ସେଇଟା ହଉଛି, ସେଇଟା ତ ଶୈତାନର କଣ୍ଟକ ଅଟେ, ଯାହା ଧରା ପଡେ ନାହିଁ କେବେ ବି। ଡକ୍ଟର ପ୍ରୁଫ ଦେଇପାରିବ?
ନାହିଁ।
ଲୋକକୁ ଦେଖିକି ଠାଣ ମାରିଲେ ନାଇଁ କି ଲୋକ ଦେଖିବେ, ଆଖି ଦେଖ, ଆଖି ଦେଖିବ ଆଉ ପ୍ରୁଫ ଦେବ ଏ ମାରିଲା ବୋଲି। ଭିତରେ ଭିତରେ ମାରବା ବିଷୟ, ଭିତରେ ଭିତରେ ଫାଇଟିଂ କରିବା ବିଷୟ, ଭିତରେ ଭିତରେ ଖେଳବା ବିଷୟ, କିଏ ପ୍ରୁଫ ଦେବ? କିଏ ପ୍ରୁଫ ଦେବେ?
ପ୍ରଭୁ।
ହଁ? କିଏ ପ୍ରୁଫ ଦେବେ? बोलो यीशु मसीह की
ଜୟ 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 ଜୟ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ବାଇବେଲରେ ଲେଖାଗଲା, ମନ୍ଦ ଆତ୍ମା ଦ୍ୱାରା, ଶୈତାନର ଆତ୍ମା ଦ୍ୱାରା, ତନ୍ତ୍ର ମନ୍ତ୍ର, ଗୁଣି ଗାରୁଡ଼ି, ଶୈତାନ ପ୍ରଭାବର ଶକ୍ତି, ଛାୟା ମାୟାର ଗତିର ପ୍ରତିଟି ପୂର୍ଣ୍ଣତାର ଶକ୍ତି, ଯାହା ଦେଖି ଦେଖି ହୁଏ ନାହିଁ, ମଣିଷ ଭିତରେ ଦେଖାଯାଏ ନାହିଁ, ଚୁପି ଚୁପି, ଲୁଚି ଲୁଚି ମଣିଷ ଜୀବନକୁ, ମଣିଷର ସ୍ୱଭାବକୁ, ମଣିଷର ଶରୀରକୁ କ୍ଷୟ, ନଷ୍ଟ, କ୍ଷତି କରିଦେଇଥାଏ। ଏଇଟା ଭିତରେ ଥିଲା ପୁଣି କେତେ ବର୍ଷ ଧରି? ହଁ, କେତେ ବର୍ଷ ଧରି ଥିଲା? କେତେ ବର୍ଷ ଧରି ଥିଲା? ବାଇବେଲ ପଢବା। କେ ପଢି ଦିଅନ୍ତୁ ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ ତହିଁର 11 ପଦ, 12 ତଳ ଅଂଶ ଯାଇ ଟିକେ କିଏ ପଢିଦିଅ ଶୀଘ୍ର।
ଥରେ ସେ ବିଶ୍ରାମ ବାରରେ
ଥରେ ସେ ବିଶ୍ରାମ ବାରରେ
ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ।
ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ।
ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା।
କେତେ ବର୍ଷ? ଟିକେ ରୁହନ୍ତୁ ଆଜ୍ଞା। କେତେ ବର୍ଷ?
18 ବର୍ଷ।
କେତେ ବର୍ଷ?
18 ବର୍ଷ।
ବାଇବେଲ ପ୍ରକାଶ କରୁଛି 18 ବର୍ଷ ପର୍ଯ୍ୟନ୍ତ। ଏ ମେଡିକାଲ ଯାଇଥିବ କି ନାଇଁ? ଯାଇଥିବ କି ନାଇଁ? 18 ବର୍ଷ ପର୍ଯ୍ୟନ୍ତ ମନ୍ଦ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ, ଅନ୍ଧକାର ଶକ୍ତି ଦ୍ୱାରା ପୂର୍ଣ୍ଣ, ଅନେକ ପ୍ରଭାବିତ ଆତ୍ମା ଦ୍ୱାରା ପୂର୍ଣ୍ଣ ହେଇକି, ବାନ୍ଧି ହେଇକି, ଦଉଡ଼ି ସହିତ ଜଣେ ମଣିଷକୁ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ହାତ ଗୋଡ଼ ମିଶାଇକି ଝିକି ଝିକି ବାନ୍ଧିଲେ କେମିତି ହେବ? ହଁ, କେମିତି ହେବ? ଖୋଲି ହେଇପାରିବ?
ନାହିଁ।
ଖୋଲା ହେଇପାରିବ ନାଇଁ ନା? ଆତ୍ମାଙ୍କ ସେଇ ମନ୍ଦ ଆତ୍ମାର ସେଇ ପ୍ରଭାବ ଦ୍ୱାରା 18 ବର୍ଷ ପର୍ଯ୍ୟନ୍ତ ଏଇ ସ୍ତ୍ରୀ ଲୋକ କଣ ହେଇଥିଲା? ବନ୍ଧା
ହେଇଥିଲା।
ଡକ୍ଟର ପାଖ ଯାଇଥିବ କି ନାଇଁ? ମେଡିସିନ ଖାଇଥିବ କି ନାଇଁ? ଅନେକ ପ୍ରୟାସ ଚେଷ୍ଟା, ସୁସ୍ଥ ହେବି ବୋଲିକି କେତେ କାମ କରି, କେ ତ ଗୁନିଆ ପାଖେ ଯା ବୋଲିଥିବେ, କେ ତ ଗୁଣିଗାରେଡ଼ି ଯା ପାଖେ ଯା ବୋଲିଥିବେ, କେ ତ ଡକ୍ଟର ପାଖେ ଯା ବୋଲିଥିବେ, କେ ତ ନଶାଲା ପାଖେ ଯା ବୋଲିଥିବେ, କେ ତ ବିଭିନ୍ନ ପ୍ରକାର କଥା ଯାର କଥା ଦେଖ, ଏ ପଦେ କହିଲେ ତାର କଥା ମାନି, ସେ ପଦେ କହିଲେ ତାର କଥା ମାନି, ଦୁନିଆ ବାଟେ ପାଲାଇ ବୁଲିଥିବ।
କହିଥିବେ।
ପାଲାଇ ବୁଲିଥିବ କି ନାଇଁ? ଯାଇଥିବ ନା? ହାଲେଲୁୟା।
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 ସବୁଆଡେ ଧାଇଁ ବୁଲିଲା, ସବୁଆଡେ ଧାଇଁ ବୁଲିଲା, ଶେଷରେ କିଛି ଉପକାର ମିଳିଲା, କିଛି ପରିବର୍ତ୍ତନ ହେଲା ନାହିଁ, କିଛି ଲାଭ ହେଲା ନାହିଁ, କିଛି ବି ଫଳାଫଳ ଦେଖା ଗଲା ନାହିଁ।
ଗଲା ନାହିଁ।
ପଢ। ହଁ।
18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା।
ଦେଖ। କୋଉଠି ପୁଣି ଥିଲା ସେଇଟା କୁବ୍ଜା? ଯୋଉ ପର୍ଯ୍ୟନ୍ତ ଅଣ୍ଟା ସଳଖ ଅଛି, ସେ ପର୍ଯ୍ୟନ୍ତ ସିଧା ସଳଖ ଆମେ ଛିଡା ହେଇପାରବା। ଯେତେବେଳେ ଆମ ବ୍ୟାକ୍ ବୋନ ଅଣ୍ଟାର ପ୍ରୋବ୍ଲେମ ହେଇଯାଏ, ସମସ୍ୟା ହେଇଯାଏ ନା, ଜଣେ ମଣିଷ ସିଧା ହେଇ ଛିଡା ହେବ ନାହିଁ। ସେଇଦିନ ଠାରେ ଏମିତି ଷ୍ଟାର୍ଟ ହବ, ଏମିତି। Hallelujah.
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 ଆଉ ସିଧା ହେଇ ଚାଲି ହେବ ନା, ଏମିତି ହେଇ ଚାଲି
ହେବ।
କୁବ୍ଜା ହୋଇକି ବାନ୍ଧିକି ରଖିଲା ପୁଣି କୁବ୍ଜା କରିକି ସିଧା ଛିଡା ହେଇପାରୁନାହିଁ, ସିଧା ସଳଖ ସେ।
ଛିଡା ହେଇପାରୁ କେମିତି ବାନ୍ଧିଛି?
ନାହିଁ।
ବାନ୍ଧିକି ରଖିଛି। ହଁ, ପଢ ତଳେ, ଟାଇମ ନାହିଁ, ମୁଁ ତୋର।
ଯୀଶୁ ତାଙ୍କୁ ଦେଖି ପାଖକୁ ଡାକି କହିଲେ,
ଦେଖ, ଦେଖିଲେ 18 ବର୍ଷ ପର୍ଯ୍ୟନ୍ତ ଏ ସିଧାସଳଖ ଛିଡା ହେଇପାରେ, କୁବ୍ଜା ହେଇକି ମନ୍ଦ ଆତ୍ମା ଦ୍ୱାରା ପ୍ରଭାବର ଶକ୍ତି ଦ୍ୱାରା ବାନ୍ଧି ହେଇକି ବନ୍ଧନରେ ଆବିଷ୍ଟ ହେଇ ରହିଛି। ଯୀଶୁଙ୍କର ଆଖି ପଡିଗଲା। ଯୀଶୁଙ୍କର ଆଖି ପଡିଗଲା। ଯୀଶୁର ମନରେ ଦୟା ହେଲା। ଏତେ ଦିନ ପର୍ଯ୍ୟନ୍ତ ଏ ମନ୍ଦ ଆତ୍ମାର ଶକ୍ତି ଦ୍ୱାରା ଆବଦ୍ଧ ହେଇଛି, ବାନ୍ଧି ହେଇଛି, ମୁକ୍ତ ହେଇପାରୁନାହିଁ। ମେଡିସିନ ଖାଉଛି, ଔଷଧ ଖାଉଛି, ଫୁକ ଝାଡ଼ କରୁଛି, ଏଠି ଯାଇ ଫୁକି ହଉଛି, ସେଠି ଯାଉଛି, କିଛି ଲାଭ କହୁନାହିଁ। ଯୀଶୁ ଦେଖିଦେଲେ। ଯୀଶୁ ଦୟାମୟ ପରମେଶ୍ୱର, ତାଙ୍କୁ ଦୟା ଆସିଲା। ଆଉ ପ୍ରଭୁ ଗଲେ, କହିଲେ, ଯାଇକି କହିଲେ କଣ ବୋଲି ତଳେ?
ହେ ନାରୀ, ତୁମର ଦୁର୍ବଳତାରୁ ମୁକ୍ତ ହେଲ।
ହେ ନାରୀ, ପ୍ରଭୁ ଗଲେ ଆଉ କହିଲେ, ହେ ନାରୀ, ତୁମର ପାଖରେ ଯୋଉ ଦୁର୍ବଳ ବିଷୟ ରହିଅଛି, ଏବେଠାରୁ ତୁମେ ମୁକ୍ତ ପ୍ରଭୁ ଗଲେ, ଛୁଇଁ ଦେଲେ।
ହେଲ।
ଯେତେବେଳେ ଛୁଇଁ ଦେଲେ, ଏ କୁବ୍ଜା ହେଇଥିବା ସ୍ତ୍ରୀ, ଏ ନାରୀ ଲୋକ ସିଧାସଳଖ ଭାବରେ ଛିଡା ହେଇପାରିଲା। ହାଲେଲୁୟା।
ହାଲେଲୁୟା।
ଯୋଉ ପର୍ଯ୍ୟନ୍ତ ଜଣେ ମଣିଷକୁ ପ୍ରଭୁ ଛୁଇଁ ନାହାନ୍ତି, ଅଭିଷେକ ଆସିନାହିଁ, ଯୋଉ ପର୍ଯ୍ୟନ୍ତ ପ୍ରଭୁଙ୍କର ଅଭିଷେକର ଶକ୍ତି ଆସିନାହିଁ କି କାମ କରିନାହିଁ, ସେ ପର୍ଯ୍ୟନ୍ତ କୌଣସି ବିଷୟ ଜଣେ ମଣିଷ ପାଖରେ କଣ ହେଇପାରିବ ନାହିଁ? ପରିବର୍ତ୍ତନ ହେଇପାରିବ ସମାଧାନ ହେଇପାରିବ ସୁସ୍ଥ ହେଇପାରିବ ସକଳ ବିଷୟର ଆରମ୍ଭର ପରମେଶ୍ୱର ସେ ଅଟନ୍ତି।
ନାହିଁ। ନାହିଁ। ନାହିଁ।
Hallelujah.
Hallelujah.
Hallelujah. Hallelujah. ତେଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ଏଇ ଲୋକ, ଏ ସ୍ତ୍ରୀ ଲୋକ କେତେ ବର୍ଷ ଥିଲା? 18 ବର୍ଷ। ପ୍ରଭୁ କଣ କଲେ? ଏ ସ୍ତ୍ରୀ ଲୋକ ଚାହିଁଥିବ କି ଆମେ ସୁସ୍ଥ ହେବି ବୋଲି? ଚାହିଁଥିବ କି ନାହିଁ?
ଚାହିଁଥିବ।
ମୁଁ କହିବା ପାଇଁ ଚାହେଁ, ରୋଗ ବଡ ବିଷୟ କି?
ନାହିଁ।
ରୋଗ ବଡ ବିଷୟ?
ନାହିଁ।
ବେମାର ବଡ ବିଷୟ?
ନାହିଁ।
ରୋଗ କେଉଁମାନଙ୍କୁ ବଡ ଟିକେ କୁହ ତ? ହେଁ, ରୋଗ, ବେମାର, ଜର, ଦୁକା, ହାତ, ଗୋଡ଼, ମୁଣ୍ଡ, କାନ, ପେଟ ଫେ ସବୁ, ଏ ସବୁ ଦୁକା ସୁଖାର ବିଷୟ କେଉଁମାନଙ୍କ ପାଇଁ ବେଶୀ ବଡ? କାହାକୁ ବଡ ହବ? ହେଁ, କୁହ, କାହାକୁ? ବିଜାତି ମାନଙ୍କୁ ନା? ସେମାନଙ୍କ ପାଇଁ ଏଟା ବଡ। ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ, ଖ୍ରୀଷ୍ଟୀୟ ପରିବାର ଲୋକମାନଙ୍କ ପାଇଁ ଏ ସମସ୍ତ ବିଷୟ ବଡ ନୁହଁ, ସେମାନଙ୍କୁ ସହଜ। କଣ ଜାଣିଛ? ଯାର ପାଖରେ ଖ୍ରୀଷ୍ଟ ଅଛନ୍ତି, ଯାର ପାଖରେ ପ୍ରଭୁ ଅଛନ୍ତି, ତାকে ରୋଗ କେ ଡର ନା, ବେମାର କେ ଡର ନା, ଗୁଣି ଗାରୁଡ଼ି କେ ଡର ନା, ପାଗୁନ ନାସନ କେ ଡର ନା, ଫୁକ ଜାଳ କେ ଡର ନା, କାଇଟାକୁ ଡର? କାଇ ଡର? ହେଁ, ସେଥିପାଇଁ ମୁଁ କହିବି, ପାଙ୍ଗଲେ ଡର ନାହିଁ, ନାଚଲେ ମିଶା ଡର ରୋଗ ଆଇଲେ ଡର ନାହିଁ, ବେମାର ଆଇଲେ ମିଶା ଡର କାହିଁକି ଡରୁଛ?
ନାହିଁ। ନାହିଁ।
ଶରୀର ଅଛି, ଶରୀରର କାମ ସେ କରବ। ଶରୀର ତୁମର ଭିତରେ ପରା ଅଛି, ଯେ ରହିବା କଥା ସେ। ଡରି ଯାଉଛ ମାନେ ତୁମେ ପ୍ରଭୁକୁ ବିଶ୍ୱାସ କରୁନ। ଯେତିକି ଛୋଟ ପଟ ଛୋଟ ପଟ ପାଣିରୁ ମାଛ ବାହାରେ ବାହାରି ଛୋଟ ପଟ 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 ଯେମିତି ହେବ, ପ୍ରଭୁକୁ ପାଇଁ ମଧ୍ୟ ସେମିତି ଭଲ ହେବି। ଛୋଟ ପଟ ହେଲେ ବି ଭଲ ହେବ ନାହିଁ, ଯଦି ଆମେ ଡରବା ଆଉ ପ୍ରଭୁକୁ ଅସ୍ୱୀକାର କରିବା। ଯାହାର ପାଖରେ ପ୍ରଭୁ ଅଛନ୍ତି, କୁହ, ରେ ବେମାର, ରେ ବ୍ୟଥା, ରେ ତନ୍ତ୍ର ମନ୍ତ୍ର, ରେ ଗୁଣିଗାରଡ଼ି, ରେ ସମସ୍ୟା, ତତେ ମୁଁ ଆଦେଶ କରୁଛି, ଯା ବାହାର। କାହିଁକି ନା ଏଇଟା ତୁଇ ରହିବା ଜାଗା ନୁହେଁ। କେ ରହିବା ଜାଗା? କେ ରହିବା ଜାଗା? ଆମେ ରୋଗ କେ ଧରି କରି ଯାଉଛୁ, ନା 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 ନା, ବେମାର କେ ଧରି ରଖିଛୁ, ନା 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 ନା, ପ୍ରାର୍ଥନା କର, I I I I ବୋଲୁଛୁ। କାକେ ଧରବାଟା ତାକେ ଧରୁନୁ, ଜୁନ ଜୁନଟା ଧରନୁ ଧରବାଟା ଧରି ଫାଟା ଅନା ହେଇକି ହବାୟା।
ଭଲେ ଯୀଶୁ ମସିହ କି
ଜୟ ଜୟ ଜୟ।
ଆଶୀର୍ବାଦ ଧରି ରଖ ନା, ଈଶ୍ୱରଙ୍କର ମଙ୍ଗଳଦାନ ଧରି ରଖ, ପ୍ରଭୁଙ୍କର ଆଶିଷ ଧରି ରଖ, ଅଭିଷେକ ଧରି ରଖ, ପ୍ରଭୁଙ୍କର ଜ୍ୟୋତି ଧରି ରଖ, ବାକ୍ୟ ଧରି ରଖ, ପ୍ରଭୁଙ୍କ ଧରି ରଖ, ହୃଦୟରେ ସ୍ଥାପିତ କରିକି ରଖ। ଅଭିଶାପ, ରୋଗ, ଜର, ବେମାର, ଗୁଣି ଗାରୁଡ଼ି, ତନ୍ତ୍ର ମନ୍ତ୍ର, ଏସବୁ ଅଭିଶାପର କଳା ଗାଡୁ ହିର୍ତେ କଣ ଆନ୍ଧାର ଘରଟା ରାପି କରି ମନେ ପକେଟେ ପୁରାଇବ ବୋଲେ କେନ୍ତା ହେବ? ହେ ହାଲେଲୁୟା।
ହାଲେଲୁୟା।
ହେବ?
ନାଇଁ।
ହବ ନାଇଁ ନା? Praise the Lord.
Praise the Lord.
କେତେ ଲୋକ ଟିକେ ଟିକେ ଭାବି ପାରୁଛ ମତେ ଅଳ୍ପ ଅଳ୍ପ ସୁଜି ଏମିତି କରି ବାଜି ହେଉଛି, ବାଜୁଛି ବୋଲି? ହେ, ଟିକେ ଟିକେ ଛୁଞ୍ଚି ମତେ ନାଇଁ କି ବାଜୁଛି କହୁଥିଲେ, ଟିକେ ଟିକେ ମତେ ବାଜୁଛି ବୋଲି କେତେ ଲୋକ ହେତା ହଉଛ? ଟିକେ କାକେ କାକେ ଟିକେ ଟିକେ ହେଉଛି କି ନାଇଁ? ହେଉଛି ନା? ହେଉଛି କି ନାଇଁ? ଭାଇମାନେ, ଇଆଡ଼େ ହେଉଛି କି ନାଇଁ? ସତ ଖଇନି ପୁଡ଼ିଆ ଖାଇଲ ଛାଡ଼ିଲ କି ନାଇଁ? ଛାଡ଼ିଲ କି ନାଇଁ? ସତ ସତ କୁହ। ହେଁ, ଛାଡ଼ିଲ କି ନାଇଁ? ଉଠାଇବି ସତ ବୋଲ। ହାଲେଲୁୟା।
ହାଲେଲୁୟା।
ସତ ସତ କୁହ, ଉଠାଇବି। ମତେ କିଏ କିଏ ପ୍ରତିଜ୍ଞା ଦେଇ ଦେଇ ନାଇଁ କେଠି ବସିଛ, ମତେ କଥା ଦେଇ ଦେଇ ବସିଛ ଏଠି। ଶୁଣ, ମୁଇଁ ଲୋକର ମୁଁ ମକେ ତୁମର ପକେଟ ଚେକ୍ କରିବା ଦରକାର ନାହିଁ, ତୁମର ଲୁଚାଇଲା ଜାଗାରେ ଆସି ଚେକ୍ କରିବା ଦରକାର ନାହିଁ। ତୁମର ମୁହଁ ଟିକେ ମତେ ଦେଖା, ଦେଖାଅ, ମୁହଁ ଟିକେ ଦେଖାଇ ଦିଅ, ଖାଲି ମୁହଁ ଟିକେ ଦେଖାଅ। କୋଉଠି କୁଚି ହେଉଛ ଏବେ ଏଇଠି ବେଟି ବିହାରୀ ଦେଖାଇବି। ହାଲେଲୁୟା।
ହାଲେଲୁୟା।
କୋଉଠି କୋଉଠି ଲୁଚାଇଛ ଏବେ ପ୍ରମାଣ ଦେଖାଇ ଦିଅ ଆଜ୍ଞା ବୋଲି କେ ହେଲେ ଟିକେ କହିଦିଅ। ଏଇଠି ଯଦି ବେଟି କରି କାକେ ହାତେ ନ ଧରାଇ ଦେବି, ମତେ କହିବ ସତେ? ହଁ, ସତ ସତ କୁହ। ସେଥିପାଇଁ ପବିତ୍ର ଆତ୍ମାଙ୍କ ଉପସ୍ଥିତିରେ, ପ୍ରଭୁଙ୍କର ସାନ୍ନିଧ୍ୟରେ, ପ୍ରଭୁ ଥିଲା ଜାଗାରେ, ପ୍ରଭୁ କହିବା ଜାଗାରେ, ପ୍ରଭୁ କହିବା ସ୍ଥାନରେ, ପ୍ରଭୁ କହିବା ଆବାଜରେ ଭୟ କର, ଡର, ଠକ ନାହିଁ, ବାହାନା କର ନାହିଁ। ହନନୀୟ ସପିରା ପରି ବୀଜ ଜାତ ଭୁଟ ଭାତ ପାତଲା ଆମ ଅଦରଲା ପରି ଅଦରି କଣ ହେଇଯାଏ? ମିଛ କହିବ? ପ୍ରଭୁ ଦାସ ମାନଙ୍କୁ କୁଇ ଖାନେ କଲା ଲାଜ ଅଛି। Praise the Lord.
Praise the Lord.
Hallelujah.
Hallelujah.
ଜାଗ୍ରତ ଦେଇ କହୁଛି, ମୁଁ ଜାଣିଛି, ଖୋଜି ବାହାର କରିବେ, ବାହାର କରିବେ, ସତ କହୁଛି, ବାହାର କରିବେ, କିନ୍ତୁ ସତର୍କ ଦେଇକି ଯାଉଛି। କହିଲା ପରେ ଦ୍ୱିତୀୟ ଥର ଏ ବିଷୟ ଶୁଣିଲା ପରେ କିଏ ଯଦି ଖାଉଛ, ମୁଁ ତୁମକୁ ଏତିକି କହି ଯାଉଛି, ହନନୀୟ ସପିରା ମୋର ଛୋଟ ପଟ ହିଁ ମରିଗଲେ ମିଛ କଥା କହି ବାହାନା କରି କହିଲେ ଶୁଣିଲା ପରେ ଯଦି ନ ମାନିକି ଖାଇବ ବୋଲେ ମୁଇଁ କହୁଛି, ପ୍ରଭୁ ତୁମକୁ କିଛି ନା କିଛି ପାଟିରେ ଟିକେ ଲକ୍ଷଣ ଦେଖାନ୍ତୁ, ଲାଗିଯାଉ। ହାଲେଲୁୟା।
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 ବୋଲ ଯୀଶୁ ମସିହ କି
ଜୟ ଜୟ।
ତ ଗୋଟିଏ ବିଷୟ କହିବି, ବାକ୍ୟ କହେ ସମସ୍ୟା ଆମ ପାଇଁ ବଡ଼, ପରିସ୍ଥିତି ଆମ ପାଇଁ ବଡ଼
ନୁହେଁ।
ଏ ସମସ୍ତ ବିଷୟକୁ କଣ୍ଟ୍ରୋଲ କରିବା, ସମସ୍ତ ବିଷୟର ସମାଧାନ କରିବା ଆଉ ସମସ୍ତ ବିଷୟର ବଡ଼ ପରମେଶ୍ୱର ଅଛନ୍ତି। ଆମେ ତାଙ୍କୁ ବଡ଼ ବୋଲି ଯେତେବେଳେ ଭାବୁ, ସମସ୍ତ ବିଷୟ ଆମ ପାଇଁ ଛୋଟ ଦେଖାଯିବ। ଗୁନିଆ ମାନକେ ଦେଖିଲେ କେମିତି ହେବେ ଜାଣିଛ? ଏ ବାବା, ଲାଗବାର ନାହିଁ, କହିବାର
ନାହିଁ।
ଭାଙ୍ଗି ଦେବେ, ନସାଇ ଦେବେ ନା। ମୁଁ ଗୋଟେ ବିଷୟ କହୁଛି, ତୁମର ପାଖରେ ଯୋଉ ସିଂହ ଅଛି, ସେ କାହାକୁ ଡରବା ଲୋକ ନାହିଁ।
ନାହିଁ।
ଡରବେ କି?
ନାହିଁ।
ନାହିଁ। ଏଣୁକରି ଗୋଟିଏ ବିଷୟ କହିବା ପାଇଁ ମୁଁ ଚାହେଁ, ଯେକୌଣସି ପ୍ରତିବନ୍ଧକ ଥାଉ, ଯେକୌଣସି ପ୍ରୋବ୍ଲେମ ଥାଉ, ଯେକୌଣସି ସମସ୍ୟା ଥାଉ, ଯେକୌଣସି ରୋଗ ଥାଉ, ଯେକୌଣସି ବେମାର ଥାଉ, ବାକ୍ୟ କୁହେ, ଯେ ବାକ୍ୟକୁ ବିଶ୍ୱାସ କରେ, ଯେ ପ୍ରଭୁକୁ ବିଶ୍ୱାସ କରେ, ପ୍ରତିଟି ବନ୍ଧନ, ପ୍ରତିଟି ଅଭିଶାପ, ପ୍ରତିଟି ପରିସ୍ଥିତି ଥାଉ, ପରମେଶ୍ୱର ତାକୁ ହାତ ଧରିବେ, ଉଠାଇବେ। ଜାଣିଛ? Praise the Lord. ହାତ ଧରି ଉଠେଇବେ। ଆଉ ଥରେ କହୁଛି, ଭଲରେ ଶୁଣ। ଏ ବାବୁକୁ ଭବିଷ୍ୟତବାଣୀ ମିଳିଛି, ଆର ଲାଇଫ ବି ଖାତରାରେ ଅଛି, ଜାଣିଛ? ଏଣୁ ଆକୁ ମୁଁ ଛାଡୁ ନାହିଁ, ଯୁଆଡ଼େ ଗଲେ ବି ଆକୁ ମୋ ସହିତ ମୁଁ ଧରିକି ଯାଉଛି, କୋଉଠି ବି ଛାଡୁନି।
ଆମର ପାଇଁ ମଣିଷ ବଡ଼ ନାହିଁ, ଆମର ପାଇଁ ପରମେଶ୍ୱର ବଡ଼। ହାଲେଲୁୟା। ଯେ ବିନମ୍ର ହେଇ ପ୍ରଭୁ ପାଖରେ ଆସେ, ନିଜ ଜୀବନକୁ ଦିଏ, ତାଙ୍କ ଉପରେ ଆଶା ଭରସା ରଖେ, ତାଙ୍କ ଉପରେ ଜୀବନ ସମର୍ପଣ କରେ, କୌଣସି ବିଷୟ ହେଉନା କାହିଁକି, ଜଟିଳ ବିଷୟ ହେଉନା କାହିଁକି, ସମସ୍ୟାର ବିଷୟ ହେଉନା କାହିଁକି, ପରମେଶ୍ୱର ଦୁଇଟା ହସ୍ତରେ ଧରିକି।